ମେଘାଳୟ ଇଷ୍ଟ ଜୟନ୍ତିଆ ହିଲ୍ସ କୋଇଲା ଖଣି ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। 10ଟି ପମ୍ପସେଟ୍ ଘଟଣାସ୍ଥଳକୁ ଯାଇଥିବା ବେଳେ 6ଟି ପମ୍ପସେଟ୍ ପାଣି ଦ୍ୱାରା ପାଣି ନିଷ୍କାସନ କରାଯାଉଛି। ଏହି ଟିମ୍ ପମ୍ପସେଟ୍ ମାଧ୍ୟମରେ ଖଣିରୁ ଜଳ ନିଷ୍କାସନ କରୁଛନ୍ତି। ପାହାଡ଼ିଆ ଅଞ୍ଚଳ 0 ଡିଗ୍ରୀ ତାପମାତ୍ରା ରହୁଥିବାରୁ ନୌସେନା ୟୁନିଟ୍କୁ ମଧ୍ୟ ସେଭଳି ସଫଳତା ମିଳିପାରି ନାହିଁ। ଦୁର୍ଘଟଣା ଘଟିଥିବା ଖଣି ନିକଟକୁ ହେଭିୱେଟ୍ ଯନ୍ତ୍ରପାତି ମଧ୍ୟ ଯାଇପାରୁନାହିଁ। କୋଲ୍ ଇଣ୍ଡିଆ ଓ କିର୍ଲୋସ୍କରର ପମ୍ପସେଟ୍ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ରହିଛି। ଶ୍ରମିକମାନେ ଖଣିରେ କାମ କରୁଥିବା ବେଳେ ହଠାତ୍ ପାଣି ପଶିଯାଇଥିଲା। ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 15 ଜଣ ଫସି ରହିଛନ୍ତି। ଗତ 28 ତାରିଖରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପାଣି ନିଷ୍କାସନ ସରିବା ପରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ନାଭାଲ ୟୁନିଟ୍ ପ୍ରବେଶ କରିବେ।
ଆମର ପମ୍ପ ଗୁଡ଼ିକ ପ୍ରାୟ ଚାରିଟା ସାଫ୍ଟରେ ପଡ଼ିବ, ଚାରିଟା ମାଇନ୍ସରେ ପଡ଼ିବ ଏବଂ କିର୍ଲୋସ୍କର ଯେଉଁ ମେନ୍ ସାଫ୍ଟରେ କିର୍ଲୋସ୍କର ଦୁଇଟା ପମ୍ପ ପକାଇବ ଏବଂ ତଳେ ଯେଉଁ ଆଉ ବାକି ଯେଉଁ ଛୋଟ ଛୋଟ ସାଫ୍ଟ ଅଛି, ମାଇନ୍ସ ଗୁଡ଼ାକ ଅଛି, ସେ ମାଇନ୍ସରେ ଆପଣଙ୍କର କୋଲ୍ ଇଣ୍ଡିଆ ତାର ପମ୍ପ ଇନଷ୍ଟଲ୍ କରିବ ଏବଂ ସବୁଗୁଡ଼ିକ ଏକ ସାଥିରେ ପାଣି ଟାଣିବେ ଏବଂ ଯେତେ ଦୂରକୁ ସମ୍ଭବ ସେ ପାଣିକୁ ଡ୍ରେନ୍ ଆଉଟ୍ କରାଯିବ। ତେଣୁ ବର୍ତ୍ତମାନ ସେଥିପାଇଁ ଚେଷ୍ଟା ଚାଲିଛି ଏବଂ ସମସ୍ତ ହେଭି ଇକ୍ୱିପମେଣ୍ଟ ବର୍ତ୍ତମାନ ଧୀରେ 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 ସାଇଟ୍ ପାଖରେ ପହଞ୍ଚୁଛି।